ସମସ୍ତେ ଜାଣିଥିବେ, ଭାରତ ଆଫଗାନିସ୍ତାନ ମଧ୍ୟରେ ଏବେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳାଯାଉଅଛି। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଲଗାତାର ବିଜୟ ପାଇ ଭାରତ ଏହି ସିରିଜକୁ 2-0ରେ ଜିତି ନେଇଛି। ତେବେ ଆସନ୍ତାକାଲି ଖେଳାଯିବ ଏହି ସିରିଜର ତୃତୀୟ ତଥା ଅନ୍ତିମ ମୁକାବିଲା। ଏହି ମୁକାବିଲା ପାଇଁ ଅଧିନାୟକ ରୋହିତ ଶର୍ମା ଦିନକ ପୂର୍ବରୁ ଭାରତୀୟ ଦଳ ଘୋଷଣା କରିଛନ୍ତି। ଏହି ଦଳରେ ସଞ୍ଜୁ ସାମସନ, କୁଲଦୀପ ଯାଦବଙ୍କ ସମେତ ଅନ୍ୟ ଦୁଇ ଜଣ ଖେଳାଳିଙ୍କୁ ସୁଯୋଗ ମିଳିଛି। ଯେଉଁମାନେ ପୂର୍ବ ମ୍ୟାଚ୍ରେ ବେଞ୍ଚରେ ଥିଲେ, ସେମାନଙ୍କୁ ଏହି ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିଛି। କାରଣ ଭାରତ ଏହି ସିରିଜକୁ ଆଗୁଆ ଜିତି ନେଇଛି, ଯାହାଫଳରେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ତୃତୀୟ ତଥା ଅନ୍ତିମ ଟି-20ରେ କିଛି ଏକ୍ସପେରିମେଣ୍ଟ କରିବାର ନଜର ଆସୁଛି। ତେବେ କ'ଣ ରହିବ ଆସନ୍ତାକାଲି ମୁକାବିଲା ପାଇଁ ପ୍ଲେଇଂ 11, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେଙ୍କ ମଧ୍ୟରେ କିଏ ସବୁଠାରୁ ବଡ଼ ହାର୍ଡ ହିଟର, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଟିମ୍ ଇଣ୍ଡିଆ ଏବଂ ଆଫଗାନିସ୍ତାନ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳାଯାଉ। ଟିମ୍ ଇଣ୍ଡିଆ ଏହି ସିରିଜରେ 2-0ରେ ମଧ୍ୟ ଆଗୁଆ ରହିଛି। ଅଧିନାୟକ ରୋହିତ ଶର୍ମାଙ୍କ ଲକ୍ଷ୍ୟ ଏବେ ଆଫଗାନିସ୍ତାନ ଦଳକୁ କିପରି କ୍ଲିନ୍ ସୁଇପ୍ କରିବ। ଯଦି ଆମେ ସିରିଜର ଦୃଷ୍ଟିକୋଣରୁ ଦେଖିବା, ଏହି ମ୍ୟାଚ୍ର କୌଣସି ଭ୍ୟାଲ୍ୟୁ ନାହିଁ। ତେବେ ଟି-20 ବିଶ୍ୱକପ୍କୁ ଦୃଷ୍ଟିରେ ରଖିଲେ ଏହି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଅଧିନାୟକ ରୋହିତ ଶର୍ମା ଏହି ଦଳରେ ଚାରି ଚାରୋଟି ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ପରେ ନୂଆ ପ୍ଲେଇଂ 11ଟି ଏପରି ନଜର ଆସିବ। ଏହି ଦଳରେ ଦୁଇ ଓପନର ଭାବେ ରୋହିତ ଶର୍ମାଙ୍କ ସହ ପୂର୍ବ ମ୍ୟାଚ୍ ପରି ଜୟସ୍ୱାଲଙ୍କୁ ଖେଳୁଥିବାର ଦେଖିବାକୁ ମିଳିବ। ଜୟସ୍ୱାଲଙ୍କ ବିନ୍ଦାଜ ଏବଂ ବେଫିକର ଅନ୍ଦାଜର ବ୍ୟାଟିଂକୁ ଅଧିନାୟକ ରୋହିତ ଶର୍ମା ନିଜେ ପ୍ରଶଂସା କରିଛନ୍ତି। ଜୟସ୍ୱାଲ ମଧ୍ୟ ଟି-20 ବିଶ୍ୱକପ୍ର ଓପନର ପାଇଁ ଜଣେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ସାବ୍ୟସ୍ତ ହୋଇଛନ୍ତି। କିନ୍ତୁ ନମ୍ବର 3ରେ ତୃତୀୟ ମ୍ୟାଚ୍ ପାଇଁ ବିରାଟ କୋହଲିଙ୍କୁ ଖେଳୁଥିବାର ଦେଖିବାକୁ ମିଳିନପାରେ। ବିରାଟଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଖେଳୁଥିବାର ଦେଖିବାକୁ ମିଳିବ ବୋଲି ରୋହିତ ଶର୍ମା ସ୍ପଷ୍ଟ କରିଛନ୍ତି। ଦୀର୍ଘ ସମୟ ଧରି ଟି-20 ଫର୍ମାଟରେ ବହୁତ ଦୂରରେ ଥିଲେ ସଞ୍ଜୁ, କିନ୍ତୁ ଶେଷରେ ଏହି ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲି ମୁକାବିଲାରେ ସଞ୍ଜୁ ସାମସନଙ୍କୁ ନମ୍ବର 3ରେ ଖେଳୁଥିବାର ନଜର ଆସିବ। ତେବେ ଆସନ୍ତାକାଲି ମୁକାବିଲାରେ ସଞ୍ଜୁ କିପରି ନିଜର ପ୍ରଦର୍ଶନ କରିବେ, ଏହା ଉପରେ ସଭିଙ୍କ ନଜର ରହିବ। ନମ୍ବର 4ରେ ପୁଣି ଥରେ ଶିବମ ଦୁବେଙ୍କୁ ଖେଳୁଥିବାର ଦେଖିବାକୁ ମିଳିବ। ସିଏସ୍କେର ଏହି ମେଗାଷ୍ଟାର ଅଲରାଉଣ୍ଡର ଗଜବ ଫର୍ମରେ ଗତି କରୁଛନ୍ତି। ଏହି ଅଲରାଉଣ୍ଡର ଜଣକ ଆଫଗାନିସ୍ତାନ ବିପକ୍ଷ ସିରିଜରେ ଏପର୍ଯ୍ୟନ୍ତ ଅନବିଟେନ୍ ରହିଛନ୍ତି। ଆଫଗାନି ବୋଲରମାନଙ୍କୁ ବିଶାଳ ବିଶାଳ ଛକା ମାରି ପୁରା ଭୟଭୀତ କରି ରଖିଛନ୍ତି। ଏହି ଖେଳାଳିଙ୍କ ବ୍ୟାଟ୍ରୁ ବିଶାଳକାୟ ଛକା ଦେଖିବାକୁ ମିଳୁଛି। ସେହିପରି ନମ୍ବର 5ରେ ରିଙ୍କୁ ସିଂଙ୍କୁ ଭାରତ ପାଇଁ ଫିନିଶ୍ କରୁଥିବାର ଦେଖିବାକୁ ମିଳିବ ଏବଂ ନମ୍ବର 6ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଜିତେଶ ଶର୍ମାକୁ ପୁଣି ଥରେ ରୋହିତ ଶର୍ମା ସୁଯୋଗ ଦେଇଛନ୍ତି। ପୂର୍ବ ମ୍ୟାଚ୍ର ଭୁଲ ସୁଧାରିବା ପାଇଁ ଜିତେଶ ଶର୍ମାଙ୍କ ପାଖରେ ଆଉ ଗୋଟିଏ ମୌକା ରହିବ। ଏହି ମ୍ୟାଚ୍ରେ ଜିତେଶ ଶର୍ମା ଭଲ ପ୍ରଦର୍ଶନ କରିବେ ବୋଲି ରୋହିତ ଶର୍ମା ଆଶା ରଖିଛନ୍ତି। ଅନ୍ୟପକ୍ଷେ ଏହି ସିରିଜରେ ଶିବମ ଦୁବେଙ୍କ ପରେ ସବୁଠୁ ଯଦି ଅଧିକ କେହି ପ୍ରଭାବିତ କରିଛନ୍ତି, ସେ ହେଉଛନ୍ତି ଲେଫ୍ଟ ଆର୍ମ ଅଲରାଉଣ୍ଡର ଅକ୍ଷର ପଟେଲ। ଅକ୍ଷର ପଟେଲ ବର୍ତ୍ତମାନ ଭାରତର ଟି-20 ଫର୍ମାଟର ଜଣେ ଜଣାଶୁଣା ନାଁ। କାରଣ ଏହି ଖେଳାଳି ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭାରତ ପାଇଁ କିଛି ଦିନ ହେବ ଭଲ ପ୍ରଦର୍ଶନ କରିଆସୁଛନ୍ତି। ନମ୍ବର 8ରେ ଏହି ଦଳରେ ରବି ବିଷ୍ଣୋଇଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। କାରଣ ରବି ବିଷ୍ଣୋଇ ଦୁଇଟି ମ୍ୟାଚ୍ ଖେଳି ଏତେଟା ଭଲ ପ୍ରଦର୍ଶନ କରିନଥିଲେ। ରୋହିତ ଶର୍ମା କୁଲଦୀପ ଯାଦବଙ୍କୁ ସୁଯୋଗ ଦେଇଛନ୍ତି। ୱାଶିଂଟନ ସୁନ୍ଦରଙ୍କୁ ଏହି ଦଳରୁ ବିଦା କରିଛନ୍ତି ରୋହିତ। ତିନି ତିନି ଜଣ ଯୁବ ଏବଂ ଦ୍ରୁତ ବୋଲରଙ୍କ ସହିତ ଅନ୍ତିମ ମୁକାବିଲା ଖେଳିବ ରୋହିତ ବାହିନୀ। ତେବେ ସେହି ବୋଲରମାନେ ହେଉଛନ୍ତି ଅର୍ଶଦୀପ ସିଂ, ମୁକେଶ କୁମାର ଏବଂ ଅଭେଶ ଖାନ। ଏହି ତିନି ଜଣ ଯୁବ ବୋଲର ଭାରତ ପାଇଁ ଗଲା କିଛି ଦିନ ହେବ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପ୍ଲେଇଂ 11 ନେଇ ଆସନ୍ତାକାଲି ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ଯଦି ଆପଣଙ୍କୁ ଲାଗୁଛି ଏହି ଦଳରେ କିଛି ପରିବର୍ତ୍ତନ ଦରକାର, ତେବେ ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣା। ତେବେ ଆଫଗାନିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ ଜିତି ଭାରତ ଏହି ସିରିଜକୁ କ୍ଲିନ୍ ସୁଇପ୍ କରିପାରିବ ନାହିଁ, ଆମକୁ ନିଶ୍ଚିତ ରୂପେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।